ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 1। ତୁମେ ସାଧାରଣ ଗୁଣନ କ୍ରିୟା ଜାଣିଛ। ନୂତନ ଗୁଣନ କ୍ରିୟା ଲକ୍ଷ୍ୟ କର ଓ ବର୍ତ୍ତମାନ କର। 6 ଗୁଣନ 8 ଦେଇଛି ଆମର ଆଧାର। ଆଧାର ହେଉଛି 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି, ତେଣୁ 10କୁ ଆଧାର କୁହାଯାଏ। 10 ବା 10ର ଘାତ ଗୁଡ଼ିକୁ ଲେଖିଲେ ଯେଉଁ ସଂଖ୍ୟା ହୁଏ ତାହା ଆଧାର କୁହାଯାଏ। ଆଧାର ସଂଖ୍ୟା ହେଉଛି ଆଧାର 10ର ଡାହାଣରେ 0 ଲେଖିଲେ ଯେଉଁ ସଂଖ୍ୟା ଗୁଡ଼ିକ ହୁଏ ତାହାକୁ ଆଧାର ସଂଖ୍ୟା କୁହାଯାଏ। ମନେକର 10, 100, 1000 ଇତ୍ୟାଦି। ତେବେ ଆଧାର ସଂଖ୍ୟା 10, ଯେହେତୁ 6 8 ଦେଇଛି, ଆମେ ଆଧାର ଠାରୁ ବେଶୀ ଥିଲେ ଯୋଗ କରିବା, ଆଧାର ଠାରୁ କମ୍ ଥିଲେ ବିୟୋଗ କରିବା। ତେଣୁ ଏଠି ଆମର ଆମେ ବିୟୋଗ କରିବା, ଆଧାର ଠାରୁ କମ୍ ଅଛି, ତେଣୁ 6 10 ଆଧାର ଠାରୁ 4 କମ୍ ଅଛି, କମ୍ ଅଛି। 8 10 ଆଧାର ଠାରୁ 2 କମ୍ ଅଛି। 10ରୁ 6 ବିୟୋଗ କଲେ ପାଇଲେ 4, 10ରୁ 8 ବିୟୋଗ କଲେ ପାଇଲେ 2। ତେଣୁ ଆମେ ଦୁଇଟି ଯାକ ସଂଖ୍ୟା 6ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 4 ଲେଖିବା, 8ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 2 ଲେଖିବା। 4 2 ଋଣାଙ୍କରେ ଅଛନ୍ତି, ତେବେ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଆମେ ଅଙ୍କ ପାଇବା। ତେବେ ଦୁଇଟି ଯାକ ସଂଖ୍ୟା ଗଣିବା। 2 ଗୁଣନ 4 ସମାନ 2 ଚଉ 8, ପାଇଲେ ଆମେ 8। ତାପରେ ତେରେଛା ବା କଣକୁ କଣ ବିୟୋଗ କରିବା। 6ରୁ 2 ବିୟୋଗ କରିବା, 8ରୁ 4 ବିୟୋଗ କରିବା। 6 ବିୟୋଗ 2 ସମାନ 8 ବିୟୋଗ 4 ସମାନ 6ରୁ 2 ଗଲେ 4, 8ରୁ 4 ଗଲେ 4, ପାଇଲେ ଦୁଇଟା ସଂଖ୍ୟା ପାଇଲେ 4। ତେବେ 8 ତେରେଛା ଗାର ଦେଇ ଲେଖିବା 4, ଆକୁ ଆମେ ଯୋଗ କରିବା। 8କୁ 8, 4 କି 4, 6 ଅଷ୍ଟା 48, ପାଇଲେ ଆମେ 48। ତାପରେ ଦେଇଛି 9 ଗୁଣନ 7, 9 ଗୁଣନ 7। ତେବେ ଆଧାର ସଂଖ୍ୟା ଆମର 10 ଅଛି, ଆଧାର ସଂଖ୍ୟା 10, 9 10 ଆଧାର ଠାରୁ 1 କମ୍ ଅଛି। 7 10 ଆଧାର ଠାରୁ 3 କମ୍ ଅଛି। 9 10 ଆଧାର ଠାରୁ 1 କମ୍ ଅଛି, 7 10 ଆଧାର ଠାରୁ 3 କମ୍। 10ରୁ 7 ବିୟୋଗ କଲେ ପାଇଲେ 3। ତେବେ ଋଣାଙ୍କର ଅଛି, ଋଣାଙ୍କରୁ ଋଣାଙ୍କ ଗୁଣିଲେ ଆମେ ଅଙ୍କ ପାଇବା। ତେଣୁ 9ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 1 ଲେଖିବା, 7ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 3 ଲେଖିବା। ତାପରେ 1 ଋଣାଙ୍କ 3 ଋଣାଙ୍କ ଅଛି, ତେବେ ଆମେ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଆମେ ଅଙ୍କ ପାଇବା। 3 ଗୁଣନ 1 ସମାନ 3 କେ 3, ପାଇଲେ 3। 3 ଗୁଣନ 1 ସମାନ ପାଇଲେ 3 କେ 3। ତାପରେ 9ରୁ 3 ବିୟୋଗ କରିବା ତେରେଛା, 7ରୁ 1 ବିୟୋଗ କରିବା ତେରେଛା ବା କଣ କଣ ବିୟୋଗ କରିବା। 9 ବିୟୋଗ 3 ସମାନ 7 ବିୟୋଗ 1 ସମାନ 9ରୁ 3 ଗଲେ 6, 7ରୁ 1 ଗଲେ 6, ପାଇଲେ ଦୁଇଟା ସଂଖ୍ୟା ପାଇଲେ 6। ତେବେ ଆମେ ଲେଖିବା 3 ତେରେଛା ଗାର ଦେଇ 6, ଆକୁ ଆମେ ଯୋଗ କରିବା। 3 କି 3 ହେଲା 6କୁ 6, 7 9 63, ପାଇଲେ 63। ତାପରେ 8 ଗୁଣନ 9, 8 ଗୁଣନ 9, ଆଧାର ସଂଖ୍ୟା 10, ଆଧାର ସଂଖ୍ୟା 10। ତେଣୁ 8 10 ଆଧାର ଠାରୁ 2 କମ୍ ଅଛି। 9 10 ଆଧାର ଠାରୁ 1 କମ୍ ଅଛି, କମ୍ ଅଛି। ତେଣୁ ଆମେ 8 ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 2 ଲେଖିବା, 9ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 1 ଲେଖିବା। 8 ବିୟୋଗ 2, 9 ବିୟୋଗ 1। ଋଣାଙ୍କ ଅଛି, 10ରୁ 8 ଗଲେ 2, 10ରୁ 9 ଗଲେ 1। ତେବେ 2 ଋଣାଙ୍କ 1 ଋଣାଙ୍କ ଗୁଣିଲେ ଆମେ ଅଙ୍କ ପାଇବା। ତେବେ ଦୁଇଟି ଯାକ ସାନ ସଂଖ୍ୟା ଗୁଣିବା। 1 ଗୁଣନ 2 ସମାନ 1 ଦୁଣେ 2, ପାଇଲେ 2। ତାପରେ ତେରେଛା ବା କଣ କଣ ବିୟୋଗ କରିବା। 8ରୁ 1 ବିୟୋଗ କରିବା, 9ରୁ 2 ବିୟୋଗ କରିବା। 8 ବିୟୋଗ 1 ସମାନ 9 ବିୟୋଗ 2 ସମାନ 8ରୁ 1 ଗଲେ 7, 9ରୁ 2 ଗଲେ 7। ତେବେ ଦୁଇଟା ସଂଖ୍ୟା ସମାନ ପାଇଲେ 7ରେ ପାଇଲେ ଦଶ ଘର ଅଙ୍କ।
ତେବେ 2 ତେରେଛା ଦେଇ ଲେଖିବା 7, ୟାକୁ ଆମେ ଯୋଗ କରିବା। 2 କି 2, 7କୁ 7, 9 72। ତାପରେ ଦେଇଛି 6 ଗୁଣନ 7, 6 ଗୁଣନ 7। ଆଧାର ସଂଖ୍ୟା 10। 6 10 ଆଧାର ଠାରୁ 4 କମ୍ ଅଛି। 7 10 ଆଧାର ଠାରୁ 3 କମ୍ ଅଛି। ତେବେ ଆମେ 6ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 4 ଲେଖିବା, 7ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 3 ଲେଖିବା। ବିୟୋଗ 4 ବିୟୋଗ 3। 10ରୁ 6 ଗଲେ 4, 10ରୁ 7 ଗଲେ 3। ତେବେ ଋଣାଙ୍କର ଅଛି, ଋଣାଙ୍କ 4, ଋଣାଙ୍କ 3। ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଅଙ୍କ ପାଇବା। ତେବେ ଆମେ ସାନ ସଂଖ୍ୟା ଦୁଇଟାକୁ ଗୁଣିବା। 3 ଗୁଣନ 4 ସମାନ 3 ଚଉ 12। ତାପରେ ତେରେଛା ବା କଣ କଣ ବିୟୋଗ କରିବା। 6ରୁ 3 ବିୟୋଗ କରିବା, 7ରୁ 4 ବିୟୋଗ କରିବା। 6 ବିୟୋଗ 3 ସମାନ 7 ବିୟୋଗ 4 ସମାନ 6ରୁ 3 ଗଲେ 3, 7ରୁ 4 ଗଲେ 3। ଦୁଇଟା ସଂଖ୍ୟା ସମାନ ପାଇଲେ। ତେବେ ଆମେ ଏକ ଘର ଅଙ୍କ ଉପରେ ଲେଖିବା, 10 ଘର ଅଙ୍କ ତଳକୁ ଲେଖିବା। ତେରେଛା ଗାର ଦେବା। ଏଠି ପାଇଛେ 3, 3 ଲେଖିବା। ତାକୁ ଆମେ ଯୋଗ କରିବା। 2 କେ 2, 3 1 ମିଶିଲେ 4, 742 ପାଇଲେ 42। ତାପରେ ଦେଇଛି 8 ଗୁଣନ 8, 8 ଗୁଣନ 8। ଆଧାର ସଂଖ୍ୟା ଏଠି 10, ଆଧାର ସଂଖ୍ୟା 8 10 ଆଧାର ଠାରୁ 2 କମ୍ ଅଛି। 8 10 ଆଧାର ଠାରୁ 2 କମ୍ ଅଛି। ତେଣୁ 8ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 2 ଲେଖିବା, 8ର ବାମ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 2 ଲେଖିବା। 8ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 2 ଲେଖିବା, 8ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 2 ଲେଖିବା। 10ରୁ 8 ଗଲେ 2, 10ରୁ 8 ଗଲେ 2। ତେଣୁ 2 ଋଣାଙ୍କ 2 ଋଣାଙ୍କ ଅଛି, ଋଣାଙ୍କ ଋଣାଙ୍କ ଗୁଣିଲେ ଆମେ ଅଙ୍କ ପାଇବା। ତେଣୁ ଦୁଇଟାକ ସଂଖ୍ୟାକୁ ଗୁଣିବା, ସାନ ସଂଖ୍ୟାକୁ। 2 ଗୁଣନ 2 ସମାନ 4, 2 ଦୁଣେ 4। ତାପରେ 8ରୁ ତେରେଛା ବା କଣ କଣ ବିୟୋଗ କରିବା। 8ରୁ 2 ବିୟୋଗ କରିବା, 8ରୁ 2 ବିୟୋଗ କରିବା। 8 ବିୟୋଗ 2, 8 ବିୟୋଗ 2 ସମାନ 8ରୁ 2 ଗଲେ 6, 8ରୁ 2 ଗଲେ 6। ଦୁଇଟାକ ସଂଖ୍ୟା ପାଇଲେ 6। ତେବେ 4 ତେରେଛା ଦେଇ 6 ଲେଖିବା, ଆକୁ ଯୋଗ କରିବା। 4 କି 4, 6କୁ 6 ପାଇଲେ 8 64। 9 ଗୁଣନ 9। ଆଧାର ସଂଖ୍ୟା 10, 9 10 ଆଧାର ଠାରୁ 1 କମ୍ ଅଛି। 9 10 ଆଧାର ଠାରୁ 1 କମ୍ ଅଛି। ତେଣୁ 9ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 1 ଲେଖିବା, 9ର ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 1 ଲେଖିବା। ତାପରେ ଋଣାଙ୍କ 10ରୁ 9 ଗଲେ 1, 10ରୁ 9 ଗଲେ 1। ତେବେ 1 ଋଣାଙ୍କ 1 ଋଣାଙ୍କ ଗୁଣିବା ବା ସାନ ସଂଖ୍ୟା ଦୁଇଟିକୁ ଗୁଣିବା। 1 ଗୁଣନ 1 ସମାନ 1 କେ 1। ତାପରେ 9ରୁ ତେରେଛା ବା କଣ କଣ ବିୟୋଗ କରିବା। 9ରୁ 1 ବିୟୋଗ କରିବା, 9ରୁ 1 ବିୟୋଗ କରିବା। 9 ବିୟୋଗ 1 ସମାନ 9 ବିୟୋଗ 1 ସମାନ 9ରୁ 1 ଗଲେ 8, 9ରୁ 1 ଗଲେ 8। ତାହେଲେ ଦୁଇଟା ସଂଖ୍ୟା ସମାନ ପାଇଲେ। ତେବେ 1 ତେରେଛା କରିଦେଇ 8 ଲେଖିବା, ଯୋଗ କରିବା। 1କୁ 1, 8କୁ 8, 9 ନୂଆ 81 ପାଇଲେ 81। ଏହିପରି ଭାବେ ଆମେ କରିବା। ଉତ୍ତର 6 ଗୁଣନ 7 ବିୟୋଗ 4। 6 10 ଆଧାର ଠାରୁ 4 କମ୍ ଅଛି, 4 7 10 ଆଧାର ଠାରୁ 3 କମ୍ ଅଛି। ତେଣୁ ଋଣାଙ୍କ 4 ଋଣାଙ୍କ 3କୁ ଗୁଣିଲେ ଆମେ ଅଙ୍କ ପାଇବା ବା ସାନ ସଂଖ୍ୟା ଦୁଇଟିକୁ ଗୁଣିବା। ତେବେ 4 ତିରି 12, 2 10 ଘରେ 1 ଲେଖିବା, ତେରେଛା ଗାର ଦେବା। 6ରୁ ତେରେଛା ବା ଗଣ କଣ ବିୟୋଗ କରିବା। 6ରୁ 3 ଗଲେ 3, 7ରୁ 4 ଗଲେ 3, ଆମେ 3 ଲେଖିବା 10 ଘରେ ଯୋଗ କରିବା। 2 କି 2, 3ରେ 1 ମିଶିଲେ 4, 42, 742। ତାପରେ ଦେଇଛି 8 ଗୁଣନ 8। 8 10 ଆଧାର ଠାରୁ 2 କମ୍ ଅଛି, ତେଣୁ ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 2 ଲେଖିବା। 8 10 ଆଧାର ଠାରୁ 2 କମ୍ ଅଛି, ବିୟୋଗ 2, ଡାହାଣ ପଟେ ବିୟୋଗ 2 ଲେଖିଲେ। ତାପରେ ହେଉଛି 10ରୁ 8 ଗଲେ 2, 10ରୁ 8 ଗଲେ 2, ଦୁଇଟା ଯାକ 2 ଋଣାଙ୍କର ଅଛି, ତେଣୁ ଋଣାକୁ ଋଣାଙ୍କ ଗୁଣିଲେ ଆମର ଅଙ୍କ ହେବ।
ତେବେ 2 ଋଣାଙ୍କ ଗୁଣନ 2 ଋଣାଙ୍କ ସମାନ 2 ଦୁଣେ 4। 4 ଲେଖିଲେ ତେରେଛା ଗାର ଦେବା। ତେରେଛା ବା କଣ କଣ ବିୟୋଗ କରିବା। 8ରୁ 2 ଗଲେ 6, 8ରୁ 2 ଗଲେ 6, 6 ଲେଖିଲେ ଆକୁ ଆମେ ଯୋଗ କରିବା। 4 କି 4, 6କୁ 6, 8 ଅଷ୍ଟା 64, ପାଇଲେ 64। 9 ଗୁଣନ 9। 9 10 ଆଧାର ଠାରୁ 1 କମ ଅଛି, ତେଣୁ ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 1 ଲେଖିବା। 9 10 ଆଧାର ଠାରୁ 1 କମ ଅଛି, ବିୟୋଗ 1, ଡାହାଣ ପାର୍ଶ୍ୱରେ ବିୟୋଗ ଚିହ୍ନ ଦେଇ 1 ଲେଖିବା। ତାପରେ 10ରୁ 9 ଗଲେ 1, 10ରୁ 9 ଗଲେ 1। ତାପରେ ଋଣାଙ୍କ ଅଛି, ଋଣାଙ୍କ ଋଣାଙ୍କରେ ଗୁଣିଲେ ଆମର ଅଙ୍କ ମିଳିବ। ତେଣୁ 1 ଗୁଣନ 1 ସମାନ 1 1 1, ତେରେଛା ଗାର ଦେବା। ତାପରେ କଣ କଣ ବା ତେରେଛା। 9ରୁ 1 ବିୟୋଗ କରିବା, 9ରୁ 1 ବିୟୋଗ କରିବା। 9ରୁ 1 ଗଲେ 8, 9ରୁ 1 ଗଲେ 8, ଲେଖିଲେ 8। ଏଠି ଆମେ ଯୋଗ କରିବା। 9ରୁ 1 ଗଲେ 8, 9ରୁ 1 ଗଲେ 8, 8 ଲେଖିବା, ଯୋଗ କରିବା। 1କୁ 1, 8କୁ 8, 9 ନୂଆ 81। ଏହିପରି ଭାବେ ଆମେ କରିବା। ଉତ୍ତର।